ମଲା ମଲା, ମୋ ମଇଁଷି ଗୋଠ ଭିତରେ ପଣ୍ଡା କେମିତି ଆସିଲା ବା? ମୋ ମଇଁଷି ଗୁରା ତ ଥଇ ବାସ କରେଇ ଦଉନି। ମନକୁ ଆଇଲା ନା ତାକୁ କିଏ ଛାଡ଼ି ଦେଇ ଗଲା ବା? ହଁ ବାବୁ, ଇଏ ତମେ କିଏ? ହଁ, ତମକୁ ପଚାରୁଛି ବା, ତମକୁ।
ମୁଁ ମାନେ ନାଦ।
ନାଦ?
ନାଦ ମାନେ ନାଦ।
ତମେ କଣ ନାଦି ଜାଣ?
ନାଇଁ ନାଇଁ ନାଇଁ, ମୁଁ କୋଉଠି ତ ନଦା ନଦି କରେନି, କିନ୍ତୁ ଦରକାର ପଡ଼ିଲେ ନାଦି ଦେବି।
ହଉ, ଏ ବାବୁ ଭଲ ମୁଛଳ ତ ରଖିଛନ୍ତି। ଏ ବାବୁ କିଏ ବା?
ମୁଁ ଜଣେ ମଇଁଷାଳ, ମୋ ନାଁ ଯମ।
ହଁ? ଯମ?
ନାଇଁ ନାଇଁ ନାଇଁ, ୟମ ୟମ ୟମ।
କଥା କଣ ମ୍ୟାଡ଼ାମ, ସେ ତାଙ୍କ ନାଁଟା ଠିକ ଭାବେ କହିପାରନ୍ତିନି। ତାଙ୍କ ନାଁ ୟମ ନୁହେଁ, ତାଙ୍କ ନାଁ ମୟ।
ମୟ?
ହଁ ମ୍ୟାଡ଼ାମ, ପ୍ରେମମୟ, ପ୍ରୀତିମୟ, ରତିମୟ, ଯୋଉମୟ ବୋଲି ଭାବି ପାରନ୍ତି।
ବାह, ଭାରି ବଢିଆ ନାଁ ତ। ତମେ ନାଦକୁ ଇଏ ମୟ। ଆଚ୍ଛା, ତମେ ଦୁହେଁ କଣ ନାଦମୟ?
ଯାହା ଭାବି ପାରନ୍ତି, କିନ୍ତୁ ମୟ ଭିତରେ ଆମେ ଦୁହେଁ ଅଛୁ।
ସେ ପଣ୍ଡା ମୋର, ମୁଁ ତା ଖାଉନ୍ତ।
ହେ ମା, କି ଯୋଗସୂତ୍ର! ପଣ୍ଡା ଯେମିତି ତମେ ବି ସେମିତି। ତମେ ଯାହା ଭାବ ପଛକେ, ମୋର କିନ୍ତୁ ସେଇ ପଣ୍ଡା ଦରକାର।
ଆଚ୍ଛା ମ୍ୟାଡ଼ାମ, ସେଇ ପଣ୍ଡା ଚଳିବ ତ?
ହଁ? ଚଳିବ ମାନେ ଚଳିବ, ଚଳିବ। ଭାରି ବଢିଆ ପଣ୍ଡା ମ।
ସେ ପଣ୍ଡା ମୋର, ମୋ ଗୋଠ ଛାଡ଼ି ପଳେଇ ଆସିଛି। ଆମେ ଦି ଜଣ ତାକୁ ଖୋଜି ଖୋଜି ଏଠି ଆସି ପହଞ୍ଚି।
ଭଲ ଭଳିଆ ଆସି ପହଞ୍ଚିଛ ବା। ହେଇଟି ତମ ପଣ୍ଡା ତମ ମଇଁଷି ସାଙ୍ଗରେ ମିଶିଗଲାଣି। ତମେ ଗୋଟେ କାମ କରୁନ, କିଛି ଦିନ ପାଇଁ ତମ ପଣ୍ଡାକୁ ମୋ ଗୋଠରେ ଛାଡ଼ି ଦେଇ ଯାଉନା। ନାଇଁ, ସେ କଥା କଣ କି ମୁଛ ଭାଇ, ମୋ ସ୍ୱାମୀ ଥିଲା ଯେ ମୋ ମଇଁଷି ପାଇଁ ପଣ୍ଡା ଖୋଜିବା ପାଇଁ ଯାଉଥିଲା। ହେଲା 6 ମାସ ହେଲାଣି, ସେ ଶଳା ମତେ ଛାଡ଼ି ଆଉ କୋଉ ମାଗିନା ସାରା ପଳେଇଛି। ମୁଁ ଏକୁଟିଆ ମାଇପି ଲୋକ, କୋଉଠି ପଣ୍ଡା ଖୋଜିବା ପାଇଁ ଯିବି ଯେ?
ହେଲେ ମୁଁ ନ ରହିଲେ ମୋ ପଣ୍ଡା ରହିବ?
ରହୁନା, ମୁଁ କଣ ମନା କରିଛି କି? ସେ ଶଳା ମୋ ସ୍ୱାମୀଟା ଥିଲା ଯେ ମତେ ତ ଛାଡ଼ିକି ପଳେଇଲା। ମୁଁ ଘରେ ଏକାକୁ ଗୋଠରେ ବି ଏକା। ଆଉ ତମେ ତ ମଇଁଷିଆଳ, ମୁଁ ତ ମଇଁଷିଆଳି, ଅସୁବିଧା କଣ ଯେ?
ସମ୍ରାଟ, କଥା କାଇଁ ସିଆଡ଼ିକା ସିଆଡ଼ିକା ଲାଗୁଛି?
ଦେବର୍ଷି।
ଆଜ୍ଞା।
ପଣ୍ଡା ପାଇଁ ଜାଗାଟା ସୁରକ୍ଷିତ ଯେ, ହେଲେ ମୋ ପାଇଁ ଜାଗାଟା କେତେ ଦୂର ସୁରକ୍ଷିତ କେଜାଣି?
ଆଜ୍ଞା।
ଭାବୁଛ?
ନାଇଁ ନାଇଁ, କିଛି ନାହିଁ।
ମୋ ଶାଶୁ ଶ୍ୱଶୁର ମଲାଣି ବା। ଗୋଟାଏ ବର୍ଷ ସେ ଶଳା ଯମ ଏକା ପୁରା ଦି ଜଣଙ୍କୁ ନେଇଗଲା। ଶଳା ମୋ ମରଦଟାକୁ ଭଲା ନେଇ ଯାଇଥାନ୍ତା। ମୋ ଶାଶୁ ଶ୍ୱଶୁର ଦେବତା ଭଳିଆ ଲୋକ, ମୁଁ ପରା ତାଙ୍କୁ ପୂଜା କରୁଥିଲି। ହେଲେ ସେ ଯୋଗଣି ଖିଆ ବାଡ଼ି ପଶା ଯମ ଏକାବେଳେ ଦି ଜଣଙ୍କୁ ନେଇଗଲା। ସେ ଯୋଗଣି ଖିଆ ବାଡ଼ି ପଶା ଯମ ଯଦି ମୋର ଦେଖାନ୍ତା ନା, ମୁଁ ତା ଛାତି ଉପରେ ଚଢି ତା ଜିଭକୁ ମୁଁ ଟାଣି ଆଣନ୍ତି।
ଦେବଶ୍ରୀ।
ଯମରାଜ।
ଇଏ ଇଆଡ଼ ମୁଣ୍ଡରୁ ସୋଦାସୋଦି କଲାଣି, ଇଏ କାମ କିଛି ନୁହଁ, ଇଏ ଇଆଡ଼ ମୁଣ୍ଡରୁ ଚାର୍ଜ ହେଇଗଲାଣି।
ଓହୋ, ଆପଣ ଟିକେ ଥଇ ଧରନ୍ତୁ।
ହଁ।
ଆମେ ପରା ତଦନ୍ତରେ ଆସିଛେ।
ହଁ ହଁ।
ଭଲ ମନ୍ଦ ସବୁ ସାମ୍ନା କରିବାକୁ ପଡିବ ନା।
ଆଚ୍ଛା, ତମେ ଦି ଜଣ ଯାକ ରହିବ ନା ଜଣେ ରହିବ ବା?
ନାଇଁ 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 ନାଇଁ, ଭାଇ ଆମର ରୁହନ୍ତୁ। ଭାଇ ମଇଁଷି ଜଗିବାକୁ ଏକଦମ ଫିଟ୍।
ପୁରା ଫିଟ୍।
ନା, ଦି ଜଣ।
ନାଇଁ ନାଇଁ ଭାଇ, ତମେ ଥାଅ, ମୁଁ ମଝିରେ ମଝିରେ ଆସି ଦେଖା କରିଦେବି।
ହଁ, ତମେ ଯାଅ, ତମେ ତମ କାମରେ ଯାଅ ବା। ତମ ଭାଇ ଥାଆନ୍ତୁ, ଆମେ ଦୁହେଁ ମଇଁଷି ସେବା କରିବୁ ଆଉ ଗାଁକୁ ଦୁଧ ନେଇକି ଯିବୁ। ହେଇଟି ମୋର ଦି ପ୍ରକାର ବେପାର ଅଛି। ଅଧେ ଦୁଧ ଓମ୍ଫେଡରେ ଦିଏ ଆଉ ଅଧେ ଦୁଧ ଗାଁରେ ଦିଏ ବା।
ଆଚ୍ଛା ମ୍ୟାଡ଼ାମ, ଆପଣ ନାଁଟା ଟିକେ କଣ କହିବେ?
ହଁ? ମୋ ନାଁ ଉର୍ବଶୀ।
ଉର୍ବଶୀ, ଆମ ଉର୍ବଶୀ।
ତମ ଉର୍ବଶୀ।
ଯିଏ ସୁଧର ମାସ ବାରେ ଡ୍ୟାନ୍ସ କରନ୍ତି।
ସୁନ୍ଦର ମାସ ବା ଡ୍ୟାନ୍ସ କରନ୍ତି? ହା, ସେଟା କୋଉଠି ବା?
ସେଟା ସ୍ୱର୍ଗରେ।
ଯମରାଜ, କଥା ଭଲ ଭଲ ଅଛି।
ହଁ। ହଁ।
କଣ ହେଲା? ଏମିତି ଚଟକଣି ମାରି ହଉଛନ୍ତି ଯେ?
ମଶାଟାଇ କାମୁଡ଼ି।
ହଁ, ଆମର ଏଠି ନା ଡେଙ୍ଗୁ ମଶା ପ୍ରବଳ। ହେଇଟି ଟିକେ ବାଗେ ସାଗେ ଚଳିବ।
ମ୍ୟାଡ଼ାମ, ଭାଇ ଆମର ରହିଲେ, ମୁଁ ଯାଉଛି, ମଝିରେ ମଝିରେ ଆସି ଦେଖା କରିବି।
ହଁ?
ଭାଇ।
ତମେ ଯାଅ, ତମେ ତମ କାମରେ ଯାଅ ବା। ତମ ଭାଇ ଥାଆନ୍ତୁ, ଆମେ ଦୁହେଁ ଗାଁକୁ।
ଯିବୁ। ସେଇଠି ଆମ ଗାଁକୁ ଗଲେ ଜାଣିବ ଆମ ଗାଁ ପୁଅମାନେ ତାଙ୍କ ବାପା ବୋଉଙ୍କୁ କେମିତି ଠାକୁର ଭଳି ପୂଜା କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆମକୁ ଟିକେ ସେ ଜାଗାକୁ ନେଇଯିବେ?
ବ୍ୟସ୍ତ ହଉଛ କାଇଁ, ନେଇଯିବି। ତମେ ଆସୁନା, ଦୁଧ ପିଇବ।
ଦେବର୍ଷି, ଭଲ ପୁଅର ସନ୍ଧାନ ମିଳିଗଲା, ଚାଲ ସେ ଲୋକ ପଛରେ ଯିବା।
ବହୁ ମାଡ଼ ଭାଗ୍ୟରେ ଅଛି।
ହଁ?
ମାଡ଼ ଖାଇ ଖାଇ ମରିଯିବି।
ମାଡ଼ କାଇଁ ଖାଇବା?
ମାଡ଼ ଖାଇବେନି?
ଆମ ପାଖରେ ମର୍ତ୍ତ୍ୟରେ ଭଲ ପୁଅ ଅଛନ୍ତି ଯେ ଦେବତାଙ୍କ ଠାରୁ ବଡ଼ ଭଲ ପୁଅର ସନ୍ଧାନ ମିଳିଗଲା, ଆମ ତଦନ୍ତ ଶେଷ।
ଏଠି ଯମରାଜ, ଜଣକ ସାକ୍ଷୀରେ ତଦନ୍ତ ଶେଷ ହୁଏନି, ସେଥିପାଇଁ ଆହୁରି ସାକ୍ଷୀ ଦରକାର। ଆପଣ ନିଜେ ଆସିଛନ୍ତି, ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନ କରନ୍ତୁ।
ଏ ଦେବର୍ଷି, ସେ ସ୍ତ୍ରୀ ଲୋକଟା ଯେମିତି ହଉଛି, କାଳେ କଣ ଭୁଲ ଭାଲ ହେଇଯାଏ।
ଜମା ତା ପ୍ରେମରେ ପଡ଼ିବେନି। ଥରେ ସାବିତ୍ରୀ ପ୍ରେମରେ ପଡ଼ି ଯାହା ତ ଭୁଲ କଲେ କଲେ, ଦେବଲୋକର ସମ୍ବିଧାନ ବଦଳିଗଲା। ଆଉ ଏଠି ଯେମିତି ସେ ପ୍ରକାର ଭୁଲ ନ କରନ୍ତୁ। ଯମରାଜ, ଆଉ ଠିଆ ହେଲେ କାହିଁକି? ମଇଁଷିଆ ଡାକି ଦେଇଗଲା, ଯାଉନାହାନ୍ତି, ଦୁଧ ପିଇବେ।